ବୋଲ ଭକ୍ତ ବତ୍ସଳ ଭଗବାନ କି। କିନ୍ତୁ ରାଜସିକ ଭକ୍ତିରେ ଯୋଉମାନେ ଆସିବେ, ତାଙ୍କ ଘର କଥା ସବୁବେଳେ ନାଚୁଥିବ। ଆରେ, ଏମିତି କାହିଁକି ହଉଛୁ? କଣ ପାଇଁ ହଉଛୁ? ନା ବାବା, ଚାଲି ତ ଆସିଲି, କଣ କରିବି? ଘରଟା ମୋର ଏକୁଟିଆ, ନୂଆ କରିକି ପୁଅ ବାହାଘର କରିଛି, ଝିଅ ଗହଣା ଗଣ୍ଠି, ବୋହୂ ଗହଣା ଗଣ୍ଠି ଭଲ ମନ୍ଦ ଆଣିଛି। ନା ତୁ କଣ କରୁଛୁ? ନା କଣ କରିବି, ଜଗିବା କଥା। ମୁଁ କହିଲି, ବାପା, ତୁ ତ ଘରକୁ ଜଗିଛୁ ନା? ନା ତତେ ଯିଏ ଜଗିଛି ଯେତେବେଳେ ଛାଡ଼ିଦେବ, ତୁ କାହାକୁ ଜଗିବୁ? ବୋଲ ଭକ୍ତ ବତ୍ସଳ ଭଗବାନ କି। ଇଏ ବିଚାର ଆମର ଅଛି କି? ଆମକୁ କେହି ଜଣେ ଜଗିଛି ବୋଲି ଆମେ ସିନା ଘରକୁ ଜଗିଛନ୍ତି। ଆମକୁ ଯିଏ ଜଗିଛି ସେ ଛାଡ଼ିଦବା, କିଏ ଜଗିଛି? ଭଗବାନ ଆତ୍ମା। ଆରେ ଆତ୍ମା ଯେତେବେଳେ ତତେ ଛାଡ଼ିଦବ, ତୁ ତ ଏମିତି ପଡିଥିବୁ ନା ବସିଥିବୁ ନା ଗଡ଼ିଥିବୁ, ଚୋର ଆସିବ ଚୋରି କରି ନେଇଯିବ। ମିଛରେ ଆମେ କୁହନ୍ତିନି ମୁଁ ଜଗିଛି। କିନ୍ତୁ ମା, ସବୁଠାରୁ ଶ୍ରେଷ୍ଠ ଭକ୍ତି ହେଉଛି ସାତ୍ବିକ ଭକ୍ତି। ତାମସିକ ଭକ୍ତିରେ ଭଗବାନ ମିଳନ୍ତିନି, ରାଜସିକ ଭକ୍ତିରେ ଭଗବାନ ମିଳନ୍ତି ନାହିଁ। ଯଦି ଭଗବାନ ମିଳନ୍ତି ସାତ୍ବିକ ଭକ୍ତି। ଦେବହୂତି କହିଲେ, ପୁଅ କପିଳ, ସାତ୍ବିକ ଭକ୍ତି କାହାକୁ କୁହାଯାଏ କହ, ଯେଉଁ ଭକ୍ତିରେ ପ୍ରଭୁ ପ୍ରସନ୍ନ ହୁଅନ୍ତି। କପିଳ କହିଲେ, ମା, ଏଇ ସାତ୍ବିକ ଭକ୍ତି। ଈଶ୍ୱର ଅର୍ଥେ କର୍ମ କରେ, ବେଦ ମାର୍ଗରେ ଯେ ପ୍ରଚରେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଓ ସର୍ବତ୍ର ଦେଖ ସମାନ, ସାତ୍ବିକ ଭକ୍ତିର ଲକ୍ଷଣ।
ସେ ମକରନ୍ଦ ପାନ କରି କରିଲେ ବ୍ରଜନାରୀ।
ଇଏ ସାତ୍ବିକ ଭକ୍ତି। ସଂସାର ଭିତରେ ଜନ୍ମ ନେଇଛି, କର୍ମ କରେ, ଘରଟିଏ କରେ। ଘରଟିଏ ନ କଲେ ରହିବ କୋଉଠି? ନା ଘର କରୁଛି। ପଚାରିଲେ, ଘର କାହା ପାଇଁ କରୁଛୁ? ସାତ୍ବିକ ଭକ୍ତ କୁହେ, ଠାକୁରଙ୍କ ପାଇଁ କରୁଛି। ନା ଠାକୁରଙ୍କ ପାଇଁ ଘର କରୁଛୁ, ତୁ କୋଉଠି ରହିବୁ? ନା ଠାକୁର ରହିଲା ପରେ ସେଇ ଠାକୁର ଘରେ ମୋ ପିଲାମାନଙ୍କୁ ଧରିକି ମୁଁ ଟିକେ ରହିଯିବି। ମୁଁ ଭକ୍ତ ବତ୍ସଳ ଭଗବାନ କି। ଇଏ ସାତ୍ବିକ। ସାତ୍ବିକ ଭକ୍ତ କେବେ କୁହେ ନା, ପଚାରିଲେ ଘର କାହାର? ନା ଠାକୁରଙ୍କର। ନା ତୁ କୋଉଠି ରହିଛୁ? ନା ସେ ଠାକୁରଙ୍କ ଘରେ ମୁଁ ରହିଛି। ଇଏ ସାତ୍ବିକ ଭକ୍ତ। ନା ମୁଁ ଆଜି ଗୋପାଳକୁ ପଚାରି, ଗୋପାଳ, ଘର କାହାର? ନା ମୋର। ନା ଠାକୁର ଅଛନ୍ତି? ନା ମୋ ଘରେ ଠାକୁର ଅଛନ୍ତି। ତମେ ଠାକୁରଙ୍କର ଘର ଦ୍ୱାର ନାହିଁ, ତୋ ଘରେ ଭଡା ନେଇଛନ୍ତି। ଇଏ ତାମସିକ ଭକ୍ତ। କିନ୍ତୁ ସାତ୍ବିକ ଭକ୍ତ କୁହେ, ବାବା, ମୋର ଘର ଦ୍ୱାର ନାହିଁ, ଏ ଠାକୁରଙ୍କ ଘରେ ମୋ ପିଲାଙ୍କୁ ଧରିକି ମୁଁ ଟିକେ ମୁଣ୍ଡ ଗୁଞ୍ଜିଛି। ଚାଷ କରେ। ପଚାରିଲେ, ଚାଷ କାହା ପାଇଁ କରୁଛୁ? ନା ଠାକୁରଙ୍କ ପାଇଁ କରୁଛି। ଯାହା ଫଳିବ ଠାକୁରଙ୍କ ପାଖରେ ସମର୍ପଣ କରିଦେବେ। ଆରେ ଠାକୁର ଖାଇଯିବେନି, ନେଇଯିବେନି। ଠାକୁର ଖାଲି ଚାହିଁଥାନ୍ତି ମୋ ପାଖରେ ସମର୍ପଣ କରୁଛି କି। ଠାକୁର ଖାଉଥିଲେ ଆମେ ଦିଅନ୍ତେ। ଠାକୁର ଖାଆନ୍ତିନି, ଠାକୁର ପାଆନ୍ତି, ଆମେ ସବୁ ଖାଆନ୍ତି। ହେ ଠାକୁରେ, ତୁ ଟିକେ ପାଇଦେ। ନା ପାଇସାରିଲା ପରେ ମୁଁ ସବୁ ଖାଇଦେବି। ମୋର ଭକ୍ତ ବତ୍ସଳ ଭଗବାନ କି। ବେପାର କରୁ, ବଣିଜ କରୁ, ଯାହା କରୁ, ସାତ୍ବିକ ଭକ୍ତ ପଚାରିଲେ କାହା ପାଇଁ ବେପାର କରୁଛୁ? ନା ଠାକୁରଙ୍କ ପାଇଁ। ଈଶ୍ୱରାର୍ଥେ କର୍ମ କରେ। ଆଉ ବେଦ ମାର୍ଗରେ ସତସଙ୍ଗକୁ ଯାଏ, ଶାସ୍ତ୍ର ଶୁଣେ, ବେଦ ଶୁଣେ, ଭଗବତ ଗୀତା ଶୁଣେ, ଆଉ ଯାହା ଶୁଣେ ତାହା କରିବା ପାଇଁ ଚେଷ୍ଟା କରେ ଯେତିକି ସମ୍ଭବ। ଆମେ सुनता है, पर करते। ଆରେ ଭଗବାନ ଯାହା କରିଛନ୍ତି ଆମେ କେବେ କରିପାରିବା ନାହିଁ। କାହିଁକି ନା ସେ ଈଶ୍ୱର, ଆମେ ଜୀବ। ଈଶ୍ୱର ଯାହା କରିପାରିଲେ ଜୀବ କରିବ? ତଥାପି ଯେତିକି ପାରିବା ସେତିକି ତ କରିପାରିବା ନା। ଆରେ ଯେତେ ଶୁଣିଲେ କିଛି ହବନି, ବେଶୀ ଶୁଣ ନା, କମ ଶୁଣ, ବେଶୀ କରିବା ପାଇଁ ଚେଷ୍ଟା କର। ବୋଲ ଭକ୍ତ ବତ୍ସଳ ଭଗବାନ କି। ମା ସାତ୍ବିକ ଭକ୍ତ ଯେକୌଣସି କର୍ମ କରେ ଈଶ୍ୱରଙ୍କ ପାଇଁ କରେ, ନିଜ ପାଇଁ କିଛି କରେ ନାହିଁ। ଆଉ ବେଦ ମାର୍ଗରେ ଧର୍ମ ମାର୍ଗରେ ଚାଲେ, ଯାହା ଶୁଣେ, ବେଦ ଯାହା କହିଛନ୍ତି, ଶାସ୍ତ୍ର ଯାହା କହିଛନ୍ତି, ସେଇ ମାର୍ଗକୁ ଆପଣାଇଥାଏ। ତୃତୀୟ, ସର୍ବତ୍ର ଦେଖଇ ସମାନ ସାତ୍ବିକ ଭକ୍ତିର ଲକ୍ଷଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବତ୍ର ଦେଖଇ ସମାନ ସାତ୍ବିକ ଭକ୍ତିର ଲକ୍ଷଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାତ୍ବିକ ଭକ୍ତ ସଭିଙ୍କି ସମାନ ଦୃଷ୍ଟିରେ ଦେଖେ। ଦିଟା କଥା, ଗୋଟିଏ କଥା ସମାନ ଦୃଷ୍ଟି, ନିଜର ବାପା ବୟସର ଲୋକଙ୍କୁ ବାପା ପରି ଦେଖେ, ନିଜର ମା ବୟସର ଲୋକଙ୍କୁ ମା ପରି ଦେଖେ, ନିଜର ପୁଅ ଝିଅ ବୟସର ପିଲାଙ୍କୁ ନିଜର ପୁଅ ଝିଅ ପରି ଦେଖେ। ଦ୍ୱିତୀୟ କଥା ସମାନ ଦୃଷ୍ଟିରେ ଦେଖେ। ପରଦିନ ଗତକାଲି ଆଲୋଚନା କରୁଥିଲା, ନାରୀ କିଏ, ପୁରୁଷ କିଏ? କିଏ? ବ୍ରହ୍ମା। ବ୍ରହ୍ମା ନାରୀ ହେଇଥିଲେ, ବ୍ରହ୍ମା ପୁରୁଷ ହେଇଥିଲେ। ସର୍ବତ୍ର ଦେଖେଇ ସମାନ ଅର୍ଥ ଇଏ ଗୋଟିଏ ବାଟ। ଏ ସଂସାରରେ ନାରୀ କେହି ନୁହେଁ କି ପୁରୁଷ ନୁହେଁ। ନାରୀ ହେଇଛନ୍ତି ବ୍ରହ୍ମା, ପୁରୁଷ ହେଇଛନ୍ତି ବ୍ରହ୍ମା। ଏ ସଂସାରଟା ବ୍ରହ୍ମମୟ। ବୋଲ ଭାଗବତ ଭଗବାନ କି। ଏଇ ତ ସମାନତା, ଏଇ ହଉଛି ସମାନତା। ଆମ ଭିତରେ କାମନା କାହିଁକି ଆସୁଛି ନା ସେ ଝିଅ ମୁଁ ପୁଅ, ସେ ନାରୀ ମୁଁ ପୁରୁଷ। ଏଇ ତ ଜୀବ ନିମ୍ନ ମାର୍ଗର କାରଣ। ଯଦି ଭାଗବତକୁ ହୃଦୟରେ ଧାରଣ କରିବା, ଭାଗବତ କହିଦେବେ, ଆରେ କାହାକୁ କହୁଛୁ ନାରୀ, କାହାକୁ କହୁଛୁ ପୁରୁଷ, ସବୁ ତ ହେଇଛନ୍ତି ବ୍ରହ୍ମା। କିନ୍ତୁ ମା ଏ ତାମସିକ ଭକ୍ତି ରାଜସିକ ଭକ୍ତିକୁ ଛାଡ଼ି ଯାହା ହୃଦୟରେ ସାତ୍ବିକ ଭକ୍ତି ଜାଗରିତ ହୁଏ, ତାରି ହୃଦୟରୁ କାମନା ବାସନା ଗୁଡାକ ଜଳି ପୋଡ଼ି ନଷ୍ଟ ହେଇଯାଏ। ଆଉ ଯେତେବେଳେ କାମନା ବାସନା ନଷ୍ଟ ହେଇଯାଏ, ସିଏ ମତେ ଖୋଜେ ନା, ମୁଁ ଖୋଜି ଖୋଜି ତା ପାଖରେ ପହଞ୍ଚିଯାଏ। ବୋଲେ ଭକ୍ତ ବତ୍ସଳ ଭଗବାନ କି। ଛୋଟିଆ କଥାଟେ କହିଲା, ବଗିଚାରେ ଫୁଲଟେ ଫୁଟିଲା, ଫୁଲର ଯୋଉ ମହକ ବାସନା ପବନ ଉଡେଇ ନେଲା ନା ଉଡେଇ ନେଲା? ଆଚ୍ଛା, ଫୁଲ ଯେତେବେଳେ ଫୁଟିଲା, ଫୁଲ ଡାକିଲା ନା ଭଅଁରରେ ମୁଁ ଫୁଟିଲିଣି, ଆ ମହୁ ପିଇବୁ? ଫୁଲ ଡାକିଲା ଭଅଁର ଆ ମୁଁ ଫୁଟିଲିଣି ମହୁ ପିଇବୁ, ଡାକିଲା କି? ଡାକି ତ ନାହିଁ। ତା ଭଅଁର କେମିତି ଆସିକି ବସିଲା? ନା ଫୁଲ ଫୁଟିଲା ପରେ ତାର ଯୋଉ ସୁଗନ୍ଧ ବାସନା ନିଜ ଭିତରେ ନ ରଖି ବାହାରକୁ ବାହାର କରିଦେଲା। ଆଉ ସେ ସୁଗନ୍ଧ, ଫୁଲର ସୁଗନ୍ଧକୁ ପବନ ଉଡେଇ ଉଡେଇ ନେଲା। ଆଉ ଏ ପବନ ଉଡେଇ ଉଡେଇ ନେଲା ଯେତେବେଳେ ଭଅଁର ନାକରେ ବାଜିଲା, କହିଲା ଆରେ ଏ ସୁଗନ୍ଧ, ଏ ବାସନା କୋଉଠୁ ଆସୁଛି? ସେଇ ସୁଗନ୍ଧକୁ ଜାଣି ଜାଣି ଆସିକି ଫୁଲରେ ବସି ପଡିଲା। ବୋଲ ଭକ୍ତ ବତ୍ସଳ ଭଗବାନ କି। ରେ ମଣିଷ, ଈଶ୍ୱରୀୟ କର୍ମ କରି ମୋର ମୋର କହ ନା। ଯେକୌଣସି ଈଶ୍ୱରୀୟ କର୍ମ କରୁଛୁ ମୋର ମୋର କହନା, ତାକୁ ବାହାରକୁ ଦେଇଦେ। କାହା ପାଇଁ କରିଛୁ ନା ସବୁ ଜନସାଧାରଣ ପାଇଁ। ସେଦିନ ଫୁଲ ଯଦି ନିଜ ବାସନାକୁ ନିଜ ଭିତରେ ରଖିଥାନ୍ତା, ଭଅଁର ଆସିଥାନ୍ତା? ଠିକ ସେଇଆ ରେ ମଣିଷ, ଭଗବତ କର୍ମ କଲା ପରେ ଏ କର୍ମର ଯୋଉ ବାସନା, ମୋର ମୋର କହନା, ମୁଁ କରିଛି ମୁଁ କରିଛି କହନା, ବାହାରକୁ ବାହାର କରିଦେ। ଏବେ ବାହାରକୁ ଚାଲିଯିବ, ଭଗବାନ ଚିନ୍ତା କରିବେ, ଆରେ ହେ, ଇଏ କର୍ମରୂପୀ ସୁଗନ୍ଧ କୋଉଠୁ ଆସୁଛି? ଭଗବାନ ସେ ସୁଗନ୍ଧକୁ ବାରି ବାରି ଆସି ତୋ ହୃଦୟ ପଦ୍ମରେ ବସି ପଡ଼ିବେ। ବୋଲ ଭକ୍ତ ବତ୍ସଳ ଭଗବାନ କି। ଆମେ ତ ଭଗବତ କର୍ମ କରିବା, ମୁଁ କରିଛି ବା, ଭଗବାନ କାହିଁକି ଆସିବେ? ତୁ କରୁଛୁ ତ କର, ସେ କାହିଁ ଆସିବେ? ନା, ଭଗବତ କର୍ମକୁ ମୋର ମୋର କୁହ ନାହିଁ। ଭଗବତ କର୍ମ କରି ଜନସାଧାରଣଙ୍କ ସେବାରେ ଛାଡ଼ିଦେବେ। ମା, ଏଇ ସାତ୍ବିକ ଭକ୍ତି ଯାହା ହୃଦୟ ଭିତରେ ଜାଗରିତ ହୁଏ, ସିଏ ଈଶ୍ୱରଙ୍କୁ ଖୋଜେ ନା, ଈଶ୍ୱର ତାକୁ ଖୋଜନ୍ତି। କିନ୍ତୁ ମା, ଇଏ ମଣିଷ ଅହଙ୍କାରରେ ବଶବର୍ତ୍ତୀ ହେଇ ଭକ୍ତିକୁ ଆପଣାର କରେ ନା, ଦେହକୁ କରେ ଅହଙ୍କାର, ଏଣୁ ହରଇ ଜ୍ଞାନ ତାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଓ ଏ ଜୀବ ଅତି ମତିହୀନ, ଅର୍ଥ ସଞ୍ଚୟୀ ପ୍ରତିଦିନ।
ସେ ମକରନ୍ଦ ପାନ କରି ଏଣେ ତରିଲେ ବ୍ରଜ ନାରୀ।
ମା, ଯେଉଁ ଭକ୍ତି ରୂପୀ ସମ୍ପତ୍ତି ରୋଜଗାର କଲେ, ସମ୍ପତ୍ତିକି ଆପଣାର କଲେ, ଭଗବାନ ତା ପାଖରେ ପହଞ୍ଚି ଯାଆନ୍ତି। ସେ ଭକ୍ତି ରୂପୀ ସମ୍ପତ୍ତିକୁ ରୋଜଗାର କରିବା ପାଇଁ ଚାହେଁ ନାହିଁ। ମାୟାର ବଶବର୍ତ୍ତୀ ହେଇ ସଦା ସର୍ବଦା ଅର୍ଥ ରୋଜଗାରରେ ଲାଗି ପଡ଼େ ପ୍ରତିଦିନ। ଯୋଉ ଶରୀରଟା ତାର ନୁହେଁ, ଶରୀରଟା ମୋର, କାର? ଭଗବାନ। ଭଗବାନ ଧରିକି ରହିଛନ୍ତି, ଛାଡ଼। କିନ୍ତୁ ଏ ଦେହ ପର ଆତ୍ମା ମୋହେ ମୋହର ବୋଲି ନିତ୍ୟ କହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଦେହ ପର ଆତ୍ମା ମୋହେ ମୋହର ବୋଲି ନିତ୍ୟ କହେ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଆମକୁ ଯେଉଁ ଆତ୍ମା ଧରି ରଖିଛି, ଆମର ପର ଆତ୍ମା। କାଲି ସେ ଆତ୍ମା କୁକୁର ଭିତରେ ଥିଲା କି ମାଙ୍କଡ଼ ଭିତରେ ଥିଲା କି ବିରାଡ଼ି ଭିତରେ ଥିଲା, ସେ ଆତ୍ମା ଆମେ କହିପାରିବା ନାହିଁ। ଆମ କର୍ମ ଅନୁସାରେ ସେ କୁକୁର ଭିତରକୁ, ବିରାଡ଼ି ଭିତରୁ ସେ ଆତ୍ମାଟାକୁ ଆଣି ଆମ ଭିତରେ ପୁରେଇ ଦେବ। ସେହିପରି କର୍ମ କରିଲେ ପୁନର୍ବାର ଆମକୁ ଏଇ ଆତ୍ମା, ଏଇ ମନୁଷ୍ୟ ଶରୀରଟା ମିଳିବ। ଯଦି ସେ କର୍ମ ନ କଲେ ଆଉ ମନୁଷ୍ୟ ଶରୀର ଆମେ ପାଇବା ନାହିଁ। ଯାହା ଆତ୍ମା ଆଣିକି ଆମ ଭିତରେ ଠାକୁର ପୁରେଇଛନ୍ତି, କର୍ମ ଅନୁସାରେ ନେଇକି କାହା ଭିତରେ ପୁରେଇ ଦେବେ ଠିକ ଠିକଣା ନାହିଁ। ଆରେ ଭଗବାନ ବିଚିତ୍ର କର୍ମ, କେତେବେଳେ କୋଉ ଆତ୍ମାକୁ ନେଇ କେଉଁ ଶରୀର ଭିତରେ ପୁରେଇବେ, ଆମ କର୍ମ ସିଦ୍ଧାନ୍ତ କର। ପ୍ରତ୍ୟେକ କର୍ମ କରିବା ପୂର୍ବରୁ ବିଚାର ନେବା ଉଚିତ, ମୁଁ ଯୋଉ କର୍ମ କରୁଛି ପୁନର୍ବାର ମନୁଷ୍ୟ ଶରୀର ପାଇବି ତ? ନିଜକୁ କେବେ ପ୍ରଶ୍ନ କରିଛନ୍ତି? କ୍ଷଣିକ ଉତ୍ତେଜନାରେ ବଶବର୍ତ୍ତୀ ହେଇ ଏମିତି କର୍ମ କରିଦଉଛନ୍ତି, ଶେଷରେ ପାଉଛନ୍ତି କଣ? ମନୁଷ୍ୟ ଶରୀରଟାକୁ ଛାଡ଼ି ଦଉଛନ୍ତି, ଆଉ ମିଳିବ ନା। ତେଣୁ ମା ସଦା ସର୍ବା ରାତି ପାହିଲା ପାଖରୁ ଶୋଇଲା ପରେ ହାୟ ଟଙ୍କା, ହାୟ ଟଙ୍କା, ହାୟ ଟଙ୍କା।
ଯୋଉ ଟଙ୍କାକୁ ସିଏ ନେଇକି ଯିବ ନାହିଁ। କାହିଁକି ନା ସ୍ତ୍ରୀ ଖୁସି ହବ, ପୁଅ ଝିଅ ମାନେ ଖୁସି ହେବେ, ଆମ ବାପା ଏତେ ରୋଜଗାର କରି ଆଣୁଛି। ସ୍ତ୍ରୀ ପିଲାଙ୍କୁ ଖୁସି କରିବା ପାଇଁ ଧର୍ମ ଅଧର୍ମ, ପାପ ପୁଣ୍ୟ, ନ୍ୟାୟ ଅନ୍ୟାୟ ନ ମାନି ଦିନ ରାତି ଅର୍ଥ ରୋଜଗାରରେ ଲାଗିଗଲେ। ଅନିତ୍ୟ ଦେହ ନ ବୁଝଇ ବେପାର କରେ ଦୁଃଖ ସହି।
ଗୋବିନ୍ଦ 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 ପଦୁ ବୋଲୁଛି ମକରନ୍ଦ।
ଓ ଅନିତ୍ୟ ଦେହ ନ ବୁଝଇ ବେପାର କରେ ଦୁଃଖ ସହି।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଏ ଶରୀରଟା ଅନିତ୍ୟ, ଏହା ନିତ୍ୟ ନୁହେଁ। ଆତ୍ମା ନିତ୍ୟ, ଶରୀର ଅନିତ୍ୟ। ଏ କଥା ସେ ବୁଝିପାରେ ନାହିଁ। ଏ ଶରୀରଟାକୁ ଦୁଃଖ ଦେଇ ବେପାର କରି ଅର୍ଥ ରୋଜଗାର କରେ। କାହିଁକି ନା ମୋ ସ୍ତ୍ରୀ ଖୁସି ହେବ, ମୋ ପିଲାମାନେ ଖୁସି ହେବେ। ହଁ, ହେଇପାରନ୍ତି। ଅର୍ଥ ଦରକାର ନୁହେଁ କଥା ମୁଁ କହୁନାହିଁ, ଅର୍ଥ ବି ଦରକାର, କିନ୍ତୁ ସେ ଅର୍ଥ ଧର୍ମ ମାର୍ଗରେ ରୋଜଗାର କରିବା ଉଚିତ। ଯୋଉ ଚାରି ପୁରୁଷାର୍ଥ କୁହାଯାଇଛି, କଣ କଣ? ଧର୍ମ, ଅର୍ଥ, କାମ, ମୋକ୍ଷ। ଆଗେ କଣ? ଧର୍ମ, ତାପରେ ଅର୍ଥ। ଅର୍ଥ ଧର୍ମ ମାର୍ଗରେ ଅର୍ଥ ରୋଜଗାର କର।